ସୁନ୍ଦରଗଡ଼ ତେଲେଣ୍ଡିହିରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, 5 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ 15 ଫୁଟ ତଳକୁ ଖସିଲା ଦୁଇଟି ଯାକ ଗାଡ଼ି। ଚିକିତ୍ସା ପାଇଁ ଯାଇ ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ରାଉରକେଲାରେ ଅଣାୟତ୍ତ ଝାଡ଼ାବାନ୍ତି ସ୍ଥିତି। ଆଜି ଆଉ ଜଣଙ୍କର ମୃତ୍ୟୁ ପରେ 7କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱରରୁ ଗଲେ ବିଶେଷଜ୍ଞ ଦଳ। ରାଉରକେଲା ପାଇଁ ଗଠନ ହେଲା 6ଟି ରାପିଡ୍ ରେସ୍ପନ୍ସ ଟିମ୍। ଗଞ୍ଜାମରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ। ଏମ୍କେସିଜିରେ ବିଭିନ୍ନ କାମର ସମୀକ୍ଷା କଲେ ଭି.କେ. ପାଣ୍ଡିଆନ। କୁସୁମୀଠାରେ ରିଙ୍ଗ ରୋଡ୍ ମାଷ୍ଟର ପ୍ଲାନ୍ କଲେ ତଦାରଖ। ବିଭିନ୍ନ ମନ୍ଦିର ରୂପାନ୍ତରଣ କାର୍ଯ୍ୟର କଲେ ସମୀକ୍ଷା। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହରେ ମନ୍ଥରତା। ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଟୋକନ ଥାଇ ବି ମଣ୍ଡିରୁ ଉଠୁନାହିଁ ଧାନ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ସ୍ୱାବଲମ୍ବୀ କରିଛି ଛତୁ ଚାଷ। ୟୁଟ୍ୟୁବରୁ ଦେଖି ଛତୁ ଚାଷ କରିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ଗାଁର 3 ଜଣ ଯୁବକ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ 2 ଏକର ଜାଗାରେ କରିଛନ୍ତି ବଟନ ଛତୁ ଚାଷ।